ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ବଣ ପାହାଡ଼ ଘେରା ଅଞ୍ଚଳ ଗଣୁଆ 32ଟି ଦଳକୁ ନେଇ ଓ ଚାରୋଟି ମହିଳା ଦଳକୁ ନେଇ ସ୍ପୋର୍ଟିଂ କ୍ଲବ ଗଣୁଆ ମିନି ଷ୍ଟାଡିୟମଠାରେ 15ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତେବେ ରବିବାର ଦିନ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସମ୍ମାନିତ ଅତିଥି ଭାବରେ ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ବଳଦା ସରପଞ୍ଚ ବରୁଣ ନାୟକ, କୋଇଡ଼ା ଜିଲ୍ଲା ପରିଷଦ କର ସୁଶୀଳା ମୁଣ୍ଡା, ଏମଜିଏମ୍ ମିନେରାଲ ମୁଖ୍ୟ ହିମାଂଶୁ ପଟ୍ଟନାୟକ ଓ ଅନେକ ଅତିଥି ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ଚକୋଲେଟ୍ ଅଭିନେତା ସ୍ୱରାଜ ବାରିକ। 3 ଦିନ ଧରି ମଞ୍ଚ ପରିଚାଳନା କରୁଥିଲେ ହାସ୍ୟକାର କ୍ଷୀରୋଦ ଗିରି ଓ ବୁଲବୁଲ। ଉଦଯାପନୀ ଉତ୍ସବରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଦର୍ଶକ ହେବେ ବୋଲି ଅନୁମାନ କରାଯାଉଛି ଓ ଶେଷ ଫାଇନାଲ ମ୍ୟାଚ୍ରେ କେକେଏଫ୍ସି କୋଇଡାକୁ 0-2 ଗୋଲରେ ପରାସ୍ତ କରି ଜିତେନ 11 ଗୁଆଲି ବିଜୟ ହାସଲ କରିଥିଲା ଓ ମହିଳା ଦଳ ପକ୍ଷରୁ ସ୍ପୋର୍ଟିଂ କ୍ଲବ ଗଣୁଆକୁ ପରାସ୍ତ କରି ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ବିଜୟୀ ହୋଇଥିଲା। ଶେଷରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଜିତେନ 11 ଗୁଆଲିକୁ ନଗଦ 1,70,000 ଟଙ୍କା ପୁରସ୍କାର ସହିତ ଟ୍ରଫି ଓ ଉପବିଜେତା ଦଳ କେକେଏଫ୍ସି କୋଇଡାକୁ 1,10,000 ଟଙ୍କା ତା ସହିତ ନଗଦ ଟ୍ରଫି ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଏ କାଟେସାହି ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା 11 ଟାଇଗର ଭାଗଲପୁର ଦଳକୁ ମଧ୍ୟ 50,000 ଟଙ୍କା ପ୍ରଦାନ କରାଯାଇଥିଲା ଓ ମହିଳା ଦଳକୁ ପ୍ରଥମ ସ୍ଥାନ ଅଧିକାର କରିଥିବା ମହିଳା ଦଳକୁ ଜେଏସ୍ଡବ୍ଲ୍ୟୁ ଜଜାଙ୍ଗକୁ 10,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳ ସ୍ପୋର୍ଟିଂ କ୍ଲବ ଗଣୁଆକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ କରିଥିଲେ ସ୍ପୋର୍ଟିଂ କ୍ଲବ ଗଣୁଆ। ତେବେ ସଭାପତି ତପନ ପାତ୍ର, ସମ୍ପାଦକ ରଞ୍ଜିତ ନାୟକ, କୋଷାଧ୍ୟକ୍ଷ ଟିକେଶ୍ୱର ପାତ୍ର, ବିଜୟ ପାତ୍ର, ବାଦଲ ବାରିକ, ଦିବାକର ନାୟକ, ଦିଲୀପ ମହାକୁଡ଼, ଜଗେଶ୍ୱର ପାତ୍ର ଅନ୍ୟାନ୍ୟ ସଦସ୍ୟଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିଲା 15ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତା। ଶେଷରେ ଦର୍ଶକମାନଙ୍କ ସମାବେଶ ଦେଖି ଧନ୍ୟବାଦ ଜ୍ଞାପନ କରିଥିଲେ ସ୍ପୋର୍ଟିଂ କ୍ଲବ ଗଣୁଆର ସମସ୍ତ ସଦସ୍ୟମାନେ।
ଆମ ଗଣୁଆ ସ୍ପୋର୍ଟିଂ କ୍ଲବ ପ୍ରତ୍ୟେକ ବର୍ଷ ଏ ଫୁଟବଲ ଖେଳ ଆୟୋଜନ କରିଥାନ୍ତି। ଆଉ ସେହିପରି ଏ ବର୍ଷ ମଧ୍ୟ ବହୁତ ଜାକଜମକର ସହ ଏ ଫୁଟବଲ ଖେଳ ଆୟୋଜନ କରାଯାଇଛି। ଗଣୁଆ ଫୁଟବଲ କମିଟିର ଆସୋସିଏସନର ତାଙ୍କର ସମ୍ପାଦକ, ସଭାପତି, ତାଙ୍କର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ଏକତ୍ରିତ, ଲୋକଙ୍କୁ ଏକତ୍ରିତ କରିବେ, ଭାଇଚାରା ସୃଷ୍ଟି କରିବେ ଏବଂ ଖେଳୁଆଡ଼ ମନୋଭାବ ଯେଉଁ ପ୍ଲେୟାରମାନେ ଅଛନ୍ତି ତାଙ୍କୁ କିପରି ଆଗକୁ ବଢ଼େଇବେ, ସେ ପ୍ରୟାସ ପ୍ରତ୍ୟେକ ବର୍ଷ ଆମ ସ୍ପୋର୍ଟିଂ କ୍ଲବ ତରଫରୁ କରାହେଉଛି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଖେଳ ମାଧ୍ୟମରେ ବହୁତ କିଛି ଯୋଗାଯୋଗ ହୋଇପାରେ ଆଉ ଖେଳ ଯେପରି ନାଁ କମାନ୍ତି, ଅନ୍ୟ କ୍ଷେତ୍ରରେ ସେମିତି ନାଁ କମାଇ ପାରିବେ ନାହିଁ। ଏଣୁ ଏଇଟା ତାଙ୍କର ଇଚ୍ଛା, ତାଙ୍କର ଯେଉଁ ଆକୁଣ୍ଠ ରହିଛି କ୍ଲବର, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମ ଯେଉଁ ଉପାନ୍ତ ଅଞ୍ଚଳରେ ପ୍ରକୃତରେ ଆମର ଖେଳ ପ୍ରତି ସେତେ ଆଗ୍ରହ ନଥିଲା, କିନ୍ତୁ ଏବେ ଟିଭି ପେପର ସବୁ ଖେଳ ଟିଭିରେ ସବୁ ଦେଖିକି ଆମ ଜନସାଧାରଣ ମହିଳାମାନେ ସମସ୍ତଙ୍କର ଆଗ୍ରହ ପଡ଼ିଛି, କେମିତି ଫୁଟବଲ ଖେଳିବି, କେମିତି ଟେନିସ୍ ଖେଳିବି, କେମିତି ହକି ଖେଳିବି। ସେ ଆଗ୍ରହ ଗାଁ ଗଣ୍ଡାରେ ସବୁ ପ୍ରଚାର ହେଇସାରିଛି। ଏଣୁ ଆଜି ଆପଣମାନେ ଦେଖିଥିବେ ଚାରିଟା ଟିମ୍ ଆମ ଗଣୁଆ ସ୍ପୋର୍ଟିଂ ଖେଳ ପଡ଼ିଆରେ ଖେଳିଛନ୍ତି। ଆଗାମୀ ଦିନରେ କିପରି ମହିଳାମାନେ କିପରି ଅଧିକ ସଂଖ୍ୟାରେ ଖେଳ ଆକୃଷ୍ଟ ହେବେ, ସେଥିପାଇଁ ଆମର ସ୍ପୋର୍ଟିଂ କ୍ଲବ ଚେଷ୍ଟା କରୁଛି, ପ୍ରୟାସ ଜାରି ରଖିଛି। ଏଇଟା ତାଙ୍କର ମହତ୍ଵ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଆମେ ପାହାଡ଼ିଆ ପିଲା, ଯେତେବେଳେ ଆମ ଗୋଡ଼ରେ ବେଶୀ ତାକତ ଥାଏ ପାହାଡ଼ ଚଢ଼ି ଚଢ଼ି, ତେଣୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି ଏବଂ ଏତେ ସାରା ଭଲ ପାଇବା ସମସ୍ତଙ୍କର, ଏତେ ସମସ୍ତଙ୍କ ଭିତରେ ଏତେ କ୍ୟୁରିଓସିଟି, ଉତ୍ସାହ, ଆଗ୍ରହ ଗୋଟେ ଖେଳକୁ ଦେଖିବା ପାଇଁ ଏବଂ ଏତେ ଭଲ ପାଇବା ଦେଉଛନ୍ତି। ଆଉ ବଢ଼ିଆ ମ୍ୟାଚ୍ ମଧ୍ୟ ଚାଲିଛି, ଉଭୟ ମହିଳା ଏବଂ ପୁରୁଷ ଟିମ୍ ରହିଛନ୍ତି। ସେଇଟା ସବୁଠୁ ବଡ଼ କଥା ଯେ ମହିଳାମାନେ ମଧ୍ୟ ଏଠି ଖେଳିବାକୁ ସୁଯୋଗ ପାଉଛନ୍ତି। ତ ବହୁତ ହି ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭଲ ଲାଗିଲା ଆସିକି ଏବଂ ଧନ୍ୟବାଦ ଦେବି ସ୍ପୋର୍ଟିଂ କ୍ଲବ ଗଣୁଆଙ୍କୁ ଏବଂ ସବୁ ଟିମ୍ ଆପଣଙ୍କର କମିଟି ମେମ୍ବର୍ସକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ତି ଏବଂ ତା ସହିତ ଗ୍ରାମବାସୀଙ୍କୁ ବେଶୀ ଅତ୍ୟଧିକ ଧନ୍ୟବାଦ ଯେ ସେମାନେ ଏତେ ଭଲ ପାଇବା ଦେଉଛନ୍ତି। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ବହୁତ କଷ୍ଟରେ ଆରମ୍ଭ ହେଇଥିଲା। ସେତେବେଳେ କିଛି ନଥିଲା, ବାଉଣ୍ଡରୀ ନଥିଲା କିମ୍ବା ପଡ଼ିଆର କିଛି ଧୂଳି ଉଡ଼ୁଥିଲା। ସେଇ ସମୟରୁ ଷ୍ଟାର୍ଟ କରିଛୁ। ଯାହା ହଉ, ଧୀରେ ଧୀରେ ଏ ଉନ୍ନତି ହେବାରେ ଲାଗିଲା। ତାପରେ ଭିଡ଼ ଭାଡ଼ ଲୋକମାନଙ୍କର ଯେତେ କଷ୍ଟ କରିଥିଲେ ବି ଯେଉଁ ଭିଡ଼ କିମ୍ବା ଆପଣମାନଙ୍କର ଭଲ ପାଇବା ଦେଖିଲେ ଆମକୁ ଟିକେ ସବୁ ସୁସ୍ଥ ମିଳିଯାଏ ଆଉ।
ସେତେବେଳେ ଆପଣ ଖାଲି ପୁରୁଷମାନଙ୍କର ପ୍ରତିଯୋଗିତା କରୁଥିଲେ, କିନ୍ତୁ ଏବେ ଚାରିଟି ଟିମ୍ ମହିଳାମାନଙ୍କର ଏଇ ଉପାନ୍ତ ଅଞ୍ଚଳ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଟିକେ ଏଇ ଏଣ୍ଟରଟେନମେଣ୍ଟ ପାଇଁ ତ।
ତାଙ୍କ ଟିମ୍ ମଧ୍ୟ ରଖୁଛୁ।
କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ଟିମ୍ ଗୁଡ଼ିକ? କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି?
ଝାଡ଼ଖଣ୍ଡ ଅଞ୍ଚଳରୁ ଅଧିକ ଆସୁଛନ୍ତି, ତାପରେ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଅଞ୍ଚଳ।
ଯେତେବେଳେ ମହିଳାମାନେ ଘରୁ ବାହାରୁନାହାନ୍ତି, ସେତେବେଳେ ଆପଣ କେମିତି ଏଇ ଯୋଉ ଗଣୁଆ ଅଞ୍ଚଳରେ ଗୋଟେ ମହିଳା ଟିମ୍ ଗଠନ କରିଛନ୍ତି?
ହଁ, ସେ ଯାହା ବି ହଉ ଜେଏସ୍ଡବ୍ଲ୍ୟୁକୁ ଧନ୍ୟବାଦ ଦେବି, ସିଏ ଆମକୁ ଗୋଟେ କୋଚ୍ ଦେଇଛନ୍ତି ଜଣକୁ, ସେ କୋଚ୍ ଏଠି ମହିଳା ଟିମ୍କୁ ତିଆରି କରିଛନ୍ତି।
ପୂର୍ବ ବର୍ଷ ଯେତେ ବି ଖେଳ ହେଇଛି, ଆପଣମାନେ ଜାଣିଥିବେ, ଆମର ପଡ଼ିଆ ବି ନଥିଲା ଏ ଜାଗାରେ। ବହୁତ କଷ୍ଟରେ ଆମେ ମାଇନ୍ସ ବାଲାକୁ କହିକି ପଡ଼ିଆ ତିଆରି କରିଥିଲୁ ଏବଂ ଆଜି ସେ ପରିଶ୍ରମ 15 ବର୍ଷରେ ପରିଣତ ହେଇଛି। ଆଉ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 32 ଦଳକୁ ନେଇକରି ଟୁର୍ଣ୍ଣାମେଣ୍ଟ କରାଯାଏ ଏବଂ ଆମର ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଚାରୋଟି, ତା ମଧ୍ୟରୁ ଚାରୋଟି ଲେଡ଼ିଜ୍ ଟିମ୍ ମଧ୍ୟ ରଖାଯାଏ। ଆଉ ଆମର ଅଲିଉଡ଼ ଜଗତରୁ ଆମର ଯେଉଁ ଷ୍ଟାର ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଏ ଏବଂ ଆମର ସ୍ପୋର୍ଟିଂ କ୍ଲବ୍ ପଡ଼ିଆ ମଧ୍ୟରେ ଶେଷ ଦିନରେ, ଯେଉଁଦିନ ଉଦଯାପନୀ ଦିବସର ଅବସରରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକ ଏଠି କ୍ରାଉଡ଼ ହୁଅନ୍ତି ଏବଂ ଆମର ସମସ୍ତ କର୍ମକର୍ତ୍ତା ଯେଉଁ କମିଟିର ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମର ଶେଷ ଦିନରେ ପହଞ୍ଚିଛି ଆମର ଯେଉଁ ଟୁର୍ଣ୍ଣାମେଣ୍ଟ।
ଖେଳାଳିକୁ କ'ଣ ଆହ୍ୱାନ ଦେବେ?
ନିଶ୍ଚିନ୍ତ ମୁଁ ସମସ୍ତ ପ୍ଲେୟାରମାନଙ୍କୁ କହିବି, ଆପଣମାନେ ଆମର ଟୁର୍ଣ୍ଣାମେଣ୍ଟରେ ସାମିଲ ହୁଅନ୍ତୁ ପ୍ରତ୍ୟେକ ବର୍ଷ ଏବଂ ଆପଣମାନଙ୍କର ଯେଉଁ କ୍ରୀଡ଼ାର ଯେଉଁ ଜାଲୁଆ ଅଛି, ନିଶ୍ଚିନ୍ତ ଭାବରେ ଆଗ ଧାଡ଼ିର ଯେମିତି ଆପଣ ଆଜି ଆମ ପଞ୍ଚାୟତ ତରଫରୁ ଖେଳୁଛନ୍ତି, ଆପଣ ବ୍ଲକ ତରଫରୁ ଖେଳନ୍ତୁ, ଓଡ଼ିଶା ତରଫରୁ ଖେଳନ୍ତୁ, ଆମର ଓଡ଼ିଶାର ନାଁ ରଖନ୍ତୁ ଏବଂ ଇଣ୍ଡିଆର ମଧ୍ୟ ନାଁ ରଖନ୍ତୁ।
ଯେଉଁ ଭାଇମାନେ ଯୋଡ଼ିଛନ୍ତି ଗଣୁଆର ଏକ ବିଶାଳ ଟୁର୍ଣ୍ଣାମେଣ୍ଟକୁ ପ୍ରଚାର ପ୍ରସାର କରିବା ପାଇଁ, ସୁଦୂର ପ୍ରସାରୀ କରିବା ପାଇଁ ଏଇ ଯେଉଁ ଏକ ସ୍ୱତନ୍ତ୍ର ପ୍ରୟାସ, ସର୍ବପ୍ରଥମେ ଫୋକସ୍ ପ୍ଲସ୍ ତଥା ସମସ୍ତ ଗଣମାଧ୍ୟମକୁ ମୁଁ କୃତଜ୍ଞତା ଅର୍ପଣ କରିବି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ହେଉଛି ଗଣୁଆର ପରିବେଶ। ଏହାକୁ ଯେତେ ବର୍ଷ, ମୁଁ ଦୀର୍ଘ ବର୍ଷ ହେଲାଣି ଗଣୁଆ ସହିତ ଯୋଡ଼ିଛି, ଦୀର୍ଘ 10-11 ବର୍ଷ ହେଲାଣି, ଯେତେ ଦେଖି ଦେଖି ଆସୁଛି ମୋତେ ସେତେ ସେତେ ନୂଆ ନୂଆ ଲାଗୁଛି। ଆଜି ଯେଉଁ 20-22 ହଜାର ଦର୍ଶକ ଦର୍ଶିକାଙ୍କର ଭିଡ଼ ଏଠି ଆସିଛନ୍ତି, ଅନେକ ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ଆଜି ଆସିଥିଲେ। 2024 ବର୍ଷର ନଭେମ୍ବର 10 ତାରିଖ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯିଏକି ୟୁଥ୍ ଆଇକନ୍ ସ୍ୱରାଜ ବାରିକ, ତତ୍ସହିତ ଆସିଥିଲେ ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା ମହୋଦୟ, ଲୋକାଲ ସରପଞ୍ଚ, ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀ, ସମାଜସେବୀ। ଏହା ଗୋଟିଏ ବର୍ଣ୍ଣାଢ୍ୟ ପରିବେଶ, ଗର୍ବ ଏବଂ ଗୌରବର ବାର୍ତ୍ତା ଦେଇଥାଏ। ସୁନ୍ଦରଗଡ଼ ଜିଲ୍ଲାର ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଦେଖିବା, ନିଜର ଉଦ୍ୟମରେ ସ୍ପୋର୍ଟିଂ କ୍ଲବ ଗଣୁଆ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି ଏବଂ ସଭାପତି ତପନ ପାତ୍ର, ସମ୍ପାଦକ ରଞ୍ଜିତ ନାୟକ ତଥା ସମସ୍ତ କର୍ମକର୍ତ୍ତା ବିଜୁ ଭାଇ, ଦିବାକର ଭାଇ ଏବଂ ବାଦଲ ଭାଇ ତଥା ଆମର ଯେତେ ବି ବଡ଼ ଭାଇ ସାନ ଭାଇମାନେ ରହିଛନ୍ତି, ଟିକେଶ୍ୱର ଭାଇ, ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଏ ଟୁର୍ଣ୍ଣାମେଣ୍ଟକୁ ଆଜି ଇତିହାସର ଫର୍ଦ୍ଦରେ ଲିପିବଦ୍ଧ କରିବା ପାଇଁ ସୁଯୋଗ ସୃଷ୍ଟି କରିଛି।
କୋଇଡ଼ାରୁ ଦିଲ୍ଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।